ଧୋନିଙ୍କ କୁଣ୍ଡଳୀ କହୁଛି ହେବ ବଡ଼ ଚମତ୍କାର। ସେ ଦର୍ଶକ ବନ୍ଧୁ, ଧୋନିଙ୍କ କୁଣ୍ଡଳୀ କହୁଛି ପୁଣି ଚମତ୍କାର କରିବେ କ୍ୟାପଟେନ କୁଲ, ମ୍ୟାଚ ୱିନର ସାଜିବେ। ଯେଉଁ ଦର୍ଶକ ବନ୍ଧୁ, ବର୍ଷ 2025ର ଆଇପିଏଲ୍ କେବଳ ଏକ ଟୁର୍ଣ୍ଣାମେଣ୍ଟ ନୁହେଁ, ଏହା ଏକ ବଡ଼ ଖଗୋଳୀୟ ଖେଳୀୟ ସଙ୍ଗମ ମଧ୍ୟ ହେବାକୁ ଯାଉଛି। ମହେନ୍ଦ୍ର ସିଂ ଧୋନି, ଯାହାର ଜନ୍ମ କନ୍ୟା ଲଗ୍ନରେ ହୋଇଛି, ସେ ଏବେ ଗୁରୁ ମହାଦଶା ଓ ଶନି ଅନୁଦଶାରେ ଦେଇ ଗତି କରୁଛନ୍ତି। ଏହି ସଂଯୋଗ ତାଙ୍କ ଜୀବନରେ ସବୁଠାରୁ ନିର୍ଣ୍ଣାୟକ ତଥା ରଣନୈତିକ ସମୟ ଆଡ଼କୁ ଇଶାରା ଦେଉଛି। ମହେନ୍ଦ୍ର ସିଂଙ୍କ ଧୋନିଙ୍କ କୁଣ୍ଡଳୀ ବୁଧ ଓ ଶୁକ୍ର ରାଜଯୋଗ ଦେଇ ଗ୍ରହ ଭାବରେ ପରିଚିତ। ଏହି ସଂଯୋଗଟି ପୁଣି ତାଙ୍କୁ ମ୍ୟାଚ୍ ୱିନର ଭୂମିକାରେ ଅବତୀର୍ଣ୍ଣ କରାଇପାରେ। ସେପଟେ ଧୋନିଙ୍କ ବୟସ ଓ ଖେଳକୁ ନେଇ ଅନେକ ପ୍ରଶ୍ନ ଏବେ ଉଠିଛି, ମାତ୍ର ଅନ୍ୟପଟେ ଜ୍ୟୋତିଷଙ୍କ ଗଣନା ଭିନ୍ନ ଭିନ୍ନ କହୁଛି। ତେବେ ଏହି ସଂକେତ ତାଙ୍କ ପାଇଁ ଶୁଭ ନା ଅଶୁଭ, ଜାଣିବା ସେ ବାବଦରେ। ଇଣ୍ଟରନେଟରେ ମହଜୁଦ ଥିବା ଧୋନିଙ୍କ କୁଣ୍ଡଳୀ 7 ଜୁଲାଇ 1981 ମସିହାର ରାଞ୍ଚିରେ ତାଙ୍କର ଜନ୍ମ ସକାଳ 11ଟା 15 ମିନିଟ୍ ସମୟରେ ହୋଇଥିଲା। ତାଙ୍କର କନ୍ୟା ଲଗ୍ନ ରହିଛି। ଶନି ଗୁରୁଙ୍କ ବିପରୀତ ପ୍ରଭାବ ତାଙ୍କର କୁଣ୍ଡଳୀକୁ ଏକ ଅସାଧାରଣ ସଂଯମ ଓ ନେତୃତ୍ୱ କ୍ଷମତା ନିର୍ମାଣ କରିଥାଏ। ବର୍ତ୍ତମାନ ସମୟରେ ଗୁରୁଙ୍କ ମହାଦଶା 2025ରୁ 2036 ପର୍ଯ୍ୟନ୍ତ ଚାଲୁଛି। ତା ଗୁରୁଙ୍କ ଅନୁଦଶା 7 ଅଗଷ୍ଟ 2025 ମଧ୍ୟରେ ଚାଲୁ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ଲଗ୍ନର କୁଣ୍ଡଳୀରେ ପୃଥିବୀର ତତ୍ତ୍ୱର ସ୍ଥିରତା, ମାନସିକ ଅନୁସରଣ ତଥା ବାହାରିକ ବୃଦ୍ଧି ହୋଇଥାଏ। ମହେନ୍ଦ୍ର ସିଂ ଧୋନିଙ୍କ କୁଣ୍ଡଳୀ ଚନ୍ଦ୍ରମା 0 ଡିଗ୍ରୀରେ ସ୍ଥିର ରହିଛି। ଏହି କୁଣ୍ଡଳୀ ତାଙ୍କୁ ମୌନ୍ୟ ଓ ସଂଯମତାର ପ୍ରତୀକ ଭାବରେ ପରିଚିତ କରାଇଥାଏ। ଏଭଳି ବ୍ୟକ୍ତିମାନେ କଠିନ ପରିସ୍ଥିତିରେ ମଧ୍ୟ ନିର୍ଣ୍ଣୟ ନେବାର ସାଧାରଣ କ୍ଷମତାକୁ ବହନ କରନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ଗୁରୁ ଓ ଶନିଦଶା ଦଶା ତାଙ୍କର କଠିନ ପରିଶ୍ରମ ବଳରେ ପ୍ରତ୍ୟାବର୍ତ୍ତନ କରିପାରେ, ଯାହା ତାଙ୍କୁ ପୁଣି ଥରେ ମ୍ୟାଚ୍ ୱିନର କରାଇ ପାରିବ। ଜିଆଁ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂଙ୍କ ଧୋନିଙ୍କ କୁଣ୍ଡଳୀ କହୁଛି ପୁଣି ଚମତ୍କାର ହେବ, ଏକ ବଡ଼ ଚମତ୍କାର ହେବ ଆଉ ମ୍ୟାଚ୍ ୱିନର ମଧ୍ୟ କରାଇ ପାରନ୍ତି ଏମ୍ ଏସ୍ ଧୋନି। ତାଙ୍କର ବର୍ତ୍ତମାନ କୁଣ୍ଡଳୀରେ ଭାଗ୍ୟ ଦଶା ଯେଉଁଭଳି ରହିଛି, ତା ସାରା ଅପଡେଟ୍ ମୁଁ ଜଣାଇଲି। କେଉଁ ଦଶାରୁ କେଉଁ ଦଶା ତାଙ୍କର ବର୍ତ୍ତମାନ ରହିଛି, କାହାଠାରୁ କେଉଁ ଦଶାକୁ, ମାନେ ଶନିରୁ ଗୁରୁ ଦଶାକୁ କେଉଁ ଦଶାକୁ ଯାଇଛି। ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନି ତାଙ୍କ ଦଶା ଦେଇ ଗତି କରୁଛନ୍ତି। ତାଙ୍କର ଭାଗ୍ୟ ବର୍ତ୍ତମାନ ଆଗକୁ ଚମକିବାକୁ ଯାଉଛି। ତ କୁଣ୍ଡଳୀ ତାଙ୍କର ଏମିତି କହୁଛି କି ସେ ମ୍ୟାଚ୍ ୱିନର ହୋଇପାରନ୍ତି ଆଉ ସେ ବଡ଼ ପରିବର୍ତ୍ତନ ମଧ୍ୟ କରାଇପାରନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ମହେନ୍ଦ୍ର ସିଂ ଧୋନି କ'ଣ ଚମତ୍କାର କରିପାରିବେ, ଆଇପିଏଲ୍ ଚାମ୍ପିୟନ ପ୍ଲେ ଅଫ୍ରେ ପହଞ୍ଚି ପାରିବେ କି ନାହିଁ। ବର୍ତ୍ତମାନ ଏମ୍ ଏସ୍ ଧୋନିଙ୍କ ଟିମ୍ ବର୍ତ୍ତମାନ ସବା ଲାଷ୍ଟରେ 10 ନମ୍ବରରେ ହିଁ ରହିଛି। ମାତ୍ର ସାତଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ହିଁ ଜିତିଛି ଆଉ ପାଞ୍ଚଟି ପରାଜୟ ହୋଇସାରିଛି। କ'ଣ ଆଇପିଏଲ୍ 2025ରେ ଚମତ୍କାର କରିପାରିବେ ପୁଣି ଥରେ ଏମ୍ ଏସ୍ ଧୋନି? ତାଙ୍କ କୁଣ୍ଡଳୀ କ'ଣ ସତ୍ୟତା ଏଥିରେ ରହିଛି, ଯାହା ଆଗକୁ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।